ବଢ଼ିବା ସହ ତାଳ ଦେଇ ବଢୁଛି ଜଳକଷ୍ଟ। ଗାଁରେ ଥିବା ନଳକୂଅରୁ ଗୋଳିଆ ପାଣି ବାହାରିବାରୁ ଚୁଆ ପୋଖରୀ ଲୋକଙ୍କ ଶୋଷ ମେଣ୍ଟାଉଛି। ବାଲେଶ୍ୱର ଓପଦା ବ୍ଲକ ଗୋଡ଼ିଖୋଳା ଗାଁରେ ପାଣି ସମସ୍ୟା ଉତ୍କଟ ହୋଇଛି। ଦେବଗିରି ପାହାଡ଼ ପାଦଦେଶରେ ଥିବା ଏହି ଗାଁରେ ଚାରୋଟି ସାହି ରହିଥିବା ବେଳେ ପିଇବା ପାଣି ଯୋଗାଇବା ପାଇଁ ରହିଛି ମାତ୍ର ଗୋଟିଏ ନଳକୂପ, ଯେଉଁଥିରୁ ଗୋଳିଆ ପାଣି ବାହାରୁଛି, ଯାହା ପିଇବା ସମ୍ପୂର୍ଣ୍ଣ ଭାବେ ଅନୁପଯୋଗୀ। ତେଣୁ ଗ୍ରାମବାସୀ ଗାଁ ନିକଟରେ ଥିବା ପୋଖରୀ ଓ ଚୁଆରୁ ପାଣି ଆଣି ବ୍ୟବହାର କରୁଛନ୍ତି। ଗାଁର ମହିଳାମାନେ ରାତି ପାହିଲେ ଗରା ମାଠିଆ ଧରି ଚୁଆକୁ ଯାଇ ପାଣି ସଂଗ୍ରହ କରିଥାନ୍ତି, ଯେଉଁ ପାଣିକୁ ବ୍ୟବହାର କରିବାରୁ ଅନେକ ପ୍ରକାରର ରୋଗ ହେଉଥିବା ଅଭିଯୋଗ ହୋଇଛି। ତେବେ ଏ ସମସ୍ୟା ଆଜିକାଲିର ନୁହେଁ, ଗୋଡ଼ିଶୁଳା ଗାଁରେ ବର୍ଷ ବର୍ଷ ଧରି ପିଇବା ପାଣିର ଏହି ସମସ୍ୟା ଲାଗି ରହିଛି। ଏନେଇ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ରାଜନେତାମାନଙ୍କୁ ମଧ୍ୟ ଅବଗତ କରାଯାଇଛି। ହେଲେ ନିର୍ବାଚନ ସମୟରେ ପିଇବା ପାଣି ସମସ୍ୟା ଦୂର ପାଇଁ ଅନେକ ପ୍ରତିଶ୍ରୁତି ମିଳେ, ହେଲେ ଭୋଟ ସରିଲେ ସମସ୍ତେ ଗ୍ରାମବାସୀଙ୍କ ସମସ୍ୟା ଭୁଲିଯାଆନ୍ତି ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
ଏ ଚୁଆ ପାଣିଟା ଆମର ଏଇଟା ବହୁତ ଦିନ ଧରିକି ଆସେ ଏବାଟେ ଏଇ ପାଥର ସେଇ କଡ଼ରୁ।
ଆପଣ ଏ ନେଇକି ସରକାରଙ୍କ ଅଭିଯୋଗ କଲେଣି?
ହଁ, ଆମେ କହିଛେ ଏଇ ଯୋଉ ଟ୍ୟୁବୱେଲଟା ଯେତେବେଳେ ବସିଲା, ଆମେ କହିଲେ ଏ ଟ୍ୟୁବୱେଲ ଖାଲି ଗାଧଉଛେ ଖାଉଛେ, ଆଉ ଭାତ ଡାଲି ପନିପରିବା ଏଇଟା ସିଝୁନି, ସେଠି ହଉନି ଭାତ। ସେମାନେ କହିଲେ ଏଇ ଯୋଉ ଟ୍ୟାପ୍ ପାଣିଟା ଆସୁଛି ଆମକୁ ତାହେଲେ ଟ୍ୟାପ୍ ଲାଇନଟା ଦିଆଯାଉ ନା। ହଁ, ଦବା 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 ସେ ଦଉନାହାନ୍ତି।
ଆମେ କହୁଛୁ ନୀଳଗିରି ଉପଖଣ୍ଡ ଅଧୀନସ୍ଥ ଶ୍ୟାମସୁନ୍ଦରପୁର ପଞ୍ଚାୟତର 10 ନମ୍ବର ୱାର୍ଡ ଗୁଡ଼ିଖାଲର କଥା। ସାଧାରଣ ଲୋକ ପାଣି ଟୋପାଏ ପାଇଁ ସ୍ୱଚ୍ଛ ପାଣି ତ ଦୂରର କଥା, ନିର୍ଭର କରୁଛି ଏଇ ଗାତ ବା ଚୁଆ ଉପରେ। କେନ୍ଦ୍ର ଓ ରାଜ୍ୟ ସରକାର ଯୋଜନା ପରେ ଯୋଜନା କରୁଥିଲା ବେଳେ ଯୋଜନାରୁ ବଞ୍ଚିତ ହୋଇଛନ୍ତି ଗୁଡ଼ିଖାଲବାସୀ। ନୀଳଗିରିରୁ ଲୋକନାଥ ଦଳାଇ, କନକ ନ୍ୟୁଜ୍।